ଗେଲ୍ଲୀ, ଗେଲ୍ଲୀ।
ଏଇ ଧନୁ।
ଗେଲ୍ଲୀ। ମୁଁ ନିବୁ welcome କରୁଛି ଶିବୁ ନିବୁସ୍ ୱାର୍ଲଡକୁ। ଆଜି ଆମେ ବାରଦ୍ୱାରର ଚିଲଡ୍ରେନ୍ ପାର୍କ ଆସିଛୁ ଗେଲିକି ନେଇ। ସେ ଟିକେ ଜିଦି କଲା ଖେଳିବା ପାଇଁ, ତ ତାକୁ ଆମେ ନେଇକି ଆସିଛୁ। ଏବେ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ଗେଲି ତା ମାମାଙ୍କ ସହିତ ଯାଉଛି, ଦେଖନ୍ତୁ। ବାପରେ, କି ଜିଦି! ମୁଁ ଯିବି, ମୁଁ ଯିବି, ମୋତେ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ତ ତାକୁ ନେଇକି ଆସିବାକୁ ହିଁ ପଡ଼ିଲା। ଦେଖନ୍ତୁ, ହଜବେଣ୍ଡ ତାକୁ ଧରିକି ବୁଲୁଛନ୍ତି। କେମିତି ସେ ହେଉଛି, ଏଠିକି ଯିବି, ସେଠିକି ଯିବି, ତାର ପୁରା। ହେଇ ଭିଉଟା ଦେଖନ୍ତୁ ଆପଣମାନେ। ପାର୍କର ଭିଉଟା ବହୁତ ସୁନ୍ଦର ହେଇଛି। ବହୁତ ସାରା ଫୁଲ ଗଛ ଅଛି, ବଢ଼ିଆ ଲାଇଟିଂ ବି ଅଛି, ବହୁତ ସାରା ସିଷ୍ଟମ୍ ଅଛି ଏଠି। ମୁଁ ଆପଣମାନଙ୍କୁ ଫାଷ୍ଟ ଭିଉଟା ଦେଖେଇ ଦେଉଛି, ତାପରେ ଆମେ ଗେଲ୍ଲୀ ପାଖକୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଯଦି କେବେ ବାରଦ୍ୱାର ଆସୁଛନ୍ତି, ତାହେଲେ ନିହାତି ପାର୍କ ଯିବେ, ଥରଟେ ବୁଲିକି ଆସିବେ, ଭଲ ଲାଗିବ। ଇଭିନିଂ ଟାଇମ୍ରେ ତ ବସିବାକୁ ବହୁତ ବଢ଼ିଆ ହେଇଛି। ଆଉ ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ ସେଥିପାଇଁ ପୁରା ପରଫେକ୍ଟ, ବଢ଼ିଆ ଲାଗିବ। ଏଇଟା ଯଦି ଆମ ରୁମ୍ ପାଖ ହେଇଥାନ୍ତା ତ ମୁଁ ଡେଲି ଯାଆନ୍ତି, ଲେକିନ୍ ଆମ ରୁମ୍ଠୁ ଟିକେ ଦୂର ଅଛି, ତ ଯାଇ ହେଉନି। କେବେ କେବେ ଯାଇ ହେବ, ତ ଡେଲି ଯାଇ ହେବନି, ଟିକେ ଦୂର ଅଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ସିଷ୍ଟମ୍ ଅଛି ଏଠି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରିଦିଅନ୍ତୁ, ପ୍ଲିଜ୍ କରନ୍ତୁ। ଦେଖନ୍ତୁ, ଏପଟେ ବି ବହୁତ ସାରା ଫୁଲ ଗଛ ଅଛି। ଗେଲ୍ଲୀ ଖାଲି ଫୁଲ ଛିଡ଼େଇବ, ତ ଖାଲି ଫୁଲ ଛିଡ଼େଇବାରେ ସିଏ ଲାଗିଯିବ। ଏଇଟା କହୁଛି ମୋତେ ଫୁଲ ଦିଅନ୍ତୁ। ଏଇ ଆସିଲା, ଚାଲିଲା ତା ଷ୍ଟାର୍ଟ, ତା ଖେଳ ଷ୍ଟାର୍ଟ ହେଲା ଏବେ। ସେ ଖାଲି କହୁଛି ମୋତେ ଦୋଳିରେ ବସିବ, ଦୋଳିରେ ବସିବ। ମୋ ହଜବେଣ୍ଡ ତାକୁ ନେଇକି ଯାଉଛନ୍ତି ଦୋଳି ପାଖକୁ। ସେ ଖାଲି ଝୁଲିବ, ଦୋଳିରେ ବସିବ, ତାର ଖାଲି ଡିମାଣ୍ଡ ଏଇଆ। ସବୁ କିନ୍ତୁ ଡରିବ, କିଛି ଗୋଟେ ଖୁସିରେ କରିବନି, ସବୁଥିରେ ତାକୁ ଡର ଲାଗେ। ଡରିବ, ଖାଲି କାନ୍ଦିବ, ଖାଲି କହିବ ମୁଁ ଖସିବି, ଲେକିନ୍ ସେ ଚଢ଼ି ପାରିବନି। ତ କିଏ ଚଢ଼ି ଖସିକି ତାକୁ ଧରିଲେ, ତଳେ ଧରିଲେ ସେ ଯାଇ ସେଠି ଖସିବ। ଦେଖନ୍ତୁ, ଖାଲି ଦୌଡ଼ୁଛି। ତା ମାମା ଖାଲି, ଭାଉଜ ତା ପଛେ ପଛେ ଅଛନ୍ତି। ଖାଲି ସେ ରୋଡ଼କୁ ପଳାଉଛି ନା, ରୋଡ଼ରେ ବହୁତ ସାରା ଗାଡ଼ି, ସେଥିପାଇଁ ସେ ଖାଲି ରୋଡ଼ରେ ପଳାଉଛନ୍ତି। ଭାଉଜ ଆଉ ହଜବେଣ୍ଡ ଖାଲି ତାଙ୍କୁ ଜଗିକି ରହୁଛନ୍ତି ଦୁଇ ଜଣ। ଏଠି ଦେଖନ୍ତୁ, ଠିଆ ହେଇଛି, ତା ଏକ୍ସରସାଇଜ ସେ ଚଲେଇଛି। ସେ ବହୁତ ମ୍ୟୁଜିକ୍ ସାଉଣ୍ଡ ଥିଲା, ତ ମୁଁ ତାକୁ ଭଏସ୍ ଓଭର୍ ଦେଲି ଆଉ ଥରେ। ବହୁତ ସାରା ମ୍ୟୁଜିକ୍ ଲାଗିଥିଲା ପାର୍କରେ। ଦେଖନ୍ତୁ, ତା ଜିଦି ବହୁତ। ସବୁରେ ଜିଦି ତାର। ସିଏ ବହୁତ ମୁଡ଼ି। ତା ମୁଡ଼୍ ହେଇଥିଲେ ତ ପୁରା ଭଲ, ମୁଡ଼୍ ନ ହେଇଥିଲେ ନାହିଁ। ତାକୁ ମୁଡ଼୍ ହେଇଥିଲେ ତ ଆସିକି 2-3 ଘଣ୍ଟା ଆମ ରୁମ୍ରେ ଖେଳିବ ନା, ମୁଡ଼୍ ନ ହେଇଥିଲେ ତ ସେ ଟୋଟାଲି ଆସିବନି। ଆଉ ତା ବାବାଙ୍କ ପାଖେ, ତା ବାବାଙ୍କୁ ଦେଖିଲେ ସେ ଏତେ ମାନେ କ'ଣ ଖୁସିରେ ଇଏ ହେଇଯିବ ଯେ ସେ ଆଉ କାହା ପାଖକୁ ଯିବନି। ତା ବାବାଙ୍କୁ ଟୋଟାଲ୍ ଛାଡ଼ିବନି, କାରଣ ଭାଇ ବେଶୀ ସମୟ ଘରେ ରୁହନ୍ତିନି, ତ ଅଳ୍ପ ଯେତିକି ସମୟ ରୁହନ୍ତି, ସେଥିପାଇଁ ସେ ତା ବାବା ଆସିଲେ ମାନେ ସେ କାହା ପାଖକୁ ଯିବନି କି କିଛି ନାହିଁ। ଦେଖନ୍ତୁ, ବସିଯାଇଛି କିନ୍ତୁ ଖସି ପାରୁନି କି ଚଢ଼ିକି ସେ ସେପଟେ ଯାଇପାରିବନି। ତାକୁ ଖସିବା ପାଇଁ କି ବସିବା ପାଇଁ ଗୋଟେ ଲୋକ ଦରକାର ସବୁବେଳେ। ଏ ଚଢ଼ି ପାରୁନି, ତାକୁ ଚଢ଼ଉଛନ୍ତି। ତାର ପୁରା ଶୈତାନୀ ବହୁତ ଅଧିକା। ଏଇ ବସିଲା, ପୁଣି ଖସିବ।
ତା ମାମା ଖାଲି ତା ଭିଡ଼ିଓ କରି ଛାଡ଼ୁଛନ୍ତି। ତା ଭିଡ଼ିଓ ଖାଲି ବନେଇକି ତାଙ୍କ ଅଜା ଆଈ ପାଖକୁ ଛାଡ଼ିବେ ସେ ଦେଖିବା ପାଇଁ। ଭାଉଜ ଏଠି ଭିଡ଼ିଓ କରିଛନ୍ତି, ପୁରା ଆସୁଛି ତାଙ୍କ ଏଇ କ୍ଲିପ୍ଟା, ଭିଡ଼ିଓଟା କରୁଛନ୍ତି ବୋଲି। ଏଇଠି ଚଢ଼ୁଛି ଗେଲି, ଆଉ ସାହସ କରି ଏତେ ବାଟ ଚଢ଼ିଛି, ଏଇ ଆଉ ଚଢ଼ିଲାନି, ଓହ୍ଲେଇ ଯାଉଛି। ଏଠି ଖସିଲା। ପାର୍କଟା ମୋଟାମୋଟି ଭାବରେ ଭଲ ଅଛି, ଛୁଆମାନଙ୍କ ପାଇଁ ବହୁତ ଭଲ ଅଛି। କାଲି ବହୁତ ସାରା ଛୁଆ ଆସିଥିଲେ ଖେଳିବା ପାଇଁ। ହଁ, ତାଙ୍କ ଗାର୍ଡ଼େନ୍ ମାନେ ସବୁ ନେଇକି ଆସିଥିଲେ। ଦେଖନ୍ତୁ, ବହୁତ ସାରା ଫୁଲ ଗଛ ଅଛି। ଟଗର ଫୁଲ ପୁରା ଗଛରେ ପୁରା ଫୁଲ୍ ଅଛି। କେହି ବି ଲୋକ ବୋଧେ ନେଉନାହାନ୍ତି ଏଠୁ। ଆମର ସେପଟେ ହେଇଥିଲେ ଗଛ ପୁରା ଫାଙ୍କା ଫାଙ୍କା ଥାଆନ୍ତା, ସକାଳେ ତ ସମସ୍ତେ ନେଇଯାଇଥାନ୍ତେ ପୂଜା ପାଇଁ। ଏଠି କିନ୍ତୁ କେହି ନେଉନାହାନ୍ତି। ଆଉ ଏଇ ଟାଇମ୍ ତ ଖୁଦୁରୁକୁଣୀ ଟାଇମ୍ ଏଇଟା, ଏତେ ପୁରା ଟୋଟାଲ୍ ଫୁଲ ଗଛରେ ଫୁଲ ହିଁ ରୁହେନି। ଆଉ ପାର୍କରେ ଟଏଲେଟ୍ ସିଷ୍ଟମ୍ ବି ଅଛି। ଏଇଟା ଟଏଲେଟ୍ଟା। ତା ସେପଟେ ୱାଟର କୁଲର୍ ବି ଅଛି। ଏଇ ଏଠି ୱାଟର କୁଲର୍, ପାଣି ପିଇବା ପାଇଁ ବି ଭଲ ସୁବିଧା ଅଛି। ଭଲ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ମ୍ୟୁଜିକ୍ ବି ଭଲ ଭଲ ଲାଗିଥିଲା, ଭଲ ଲାଗୁଥିଲା ପାର୍କରେ ବୁଲିବା ପାଇଁ। ଆମେ ଆଉ ଟିକେ ଜଲ୍ଦି ଯାଇଥିଲେ ତ ଆଉ ଟିକେ ଭଲ ହେଇଥାନ୍ତା, ଲେକିନ୍ ଆମର କାମ ଥିଲା। ଦେଖନ୍ତୁ, ଭାଇ ଏଠି କେମିତି ଏକ୍ସରସାଇଜ୍ କରୁଛି। ସେ ତାର ଏକ୍ସରସାଇଜ୍ ଚଲେଇଛି, ଗେଲି ବି ତାର ଏଠି ଚଲେଇଛି। ତା ଅଙ୍କଲ ତାକୁ ଜଗିଛନ୍ତି। ଏଠି ତାର ସେ ତା ମାମୁଁ ପାଖରେ ଗେଲ ହେଉଛି ଏଠି। ତାକୁ ଯଦି କହିବା ଗେଲି ଟିକେ ପୋଜ୍ ଦେ ଫଟୋ ଉଠେଇବା ପାଇଁ, ସେ ଟୋଟାଲ୍ ଫଟୋ ଉଠେଇବ ନାହିଁ, ଟୋଟାଲ୍ ମୁହଁ ବୁଲେଇଦେବ। ଟୋଟାଲ୍ ତାର ଫଟୋ ନାହିଁ, ମାନେ ସେ ଦେଖେଇବନି, ତାର ଫଟୋ ଉଠେଇବା ପସନ୍ଦ ନୁହେଁ। କାଲି ତାକୁ କେତେ ଟ୍ରାଏ କଲୁ ଫଟୋ ଉଠେଇବା ପାଇଁ, ଲେକିନ୍ ସେ ଟୋଟାଲି ଦେଖେଇଲାନି। ତ ଆମେ କାଲି ହିଁ ଯାଇଥିଲୁ ପାର୍କ। ତ କାଲି ଆଉ କାମରେ ମୁଁ ଏଡ଼ିଟିଂ କରିଦେଇ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଇଟା ମୁଁ ଆଜି କରିବି। ଆଜି ହିଁ ଭଏସ୍ ଓଭର୍ ଦେଲି। ଏଇ ଦେଖନ୍ତୁ ଗେଲିର ମାମା। ଆମେ ଏଠି ଏକ୍ସରସାଇଜ୍ କରିଥିଲୁ, ବହୁତ ଡର ଲାଗିଲା, ଗୋଡ଼ ପୁରା ଚପଲ ସ୍ଲିପ୍ କରିଥିଲା ବହୁତ ସ୍ପିଡ଼ରେ। ଏଇଟା ପୁରା ଚପଲ ସ୍ଲିପ୍ କରିଥିଲା, ମୁଁ ପୁରା ଡରି ଯାଇଥିଲି। ଏଠି ଶଳା ଭିଣେଇଙ୍କର ଏକ୍ସରସାଇଜ୍ ଦେଖନ୍ତୁ। ଏଠି ଏକ୍ସରସାଇଜ୍ ଶଳା ଭିଣେଇଙ୍କର ଚାଲିଛି, ପୁରା ଜବରଦସ୍ତ ଏକ୍ସରସାଇଜ୍ କରୁଛନ୍ତି ଦୁଇ ଜଣ ଯାକ। ଏଠି ବହୁତ ସମୟ ରହିପାରିଲୁନି, କାରଣ ସେ ଛୋଟ ପିଲା, ତାକୁ ଏତେ ରାତି ଯାଏଁ ରଖିବା ଠିକ୍ ନୁହଁ। ତ ଆମେ ଏବେ ବାହାରିବୁ ଯିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍।